ରାସ୍ତାରେ ପଡ଼ିଛି ପୁଅର ଖଣ୍ଡ ଖଣ୍ଡ ମାଂସ। ଏ ମା ଜଣକ ପୁଅର ଖଣ୍ଡ ଖଣ୍ଡ ମୃତଦେହକୁ ଦେଖି ପାଗଳି ହୋଇ ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା, କିନ୍ତୁ ଆଜି ଏହି ରାସ୍ତାରେ ସବୁକିଛି ସ୍ୱପ୍ନ ଆଜି ଧୂଳିସାତ ହୋଇଯାଇଛି। କେତେ ହସ ଖୁସିରେ ମାମୁଁ ଘରକୁ ବୁଲିବାକୁ ଯାଇଥିଲା ଦେବାଶିଷ, ଆଉ ମାମୁଁ ଘରେ ବେଶ ମଜାମସ୍ତି କରି ଘରକୁ ଫେରୁଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଏଥର ମାମୁଁ ଘରକୁ ଯାଇ ଆଉ ଘରେ ପହଞ୍ଚି ପାରିବନି ବୋଲି। ମାମୁଁ ଘରକୁ ଯିବା ଦେବାଶିଷଙ୍କର ଶେଷ ଦିନ ହୋଇଗଲା। ଆଉ ଏ ମାର ମୁହଁକୁ କେବେ ଦେଖିପାରିଲାନି ଦେବାଶିଷ। ଅଧା ବାଟରେ ଘରକୁ ଫେରୁଥିବା ସମୟରେ ଜଗି ବସିଥିଲା ଯମ, ଆଉ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। ବାଇକ୍ରେ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ହାଇୱା ଟିପର, ଆଉ ଆଖି ପିଛୁଳାକେ ଯୁବକ ଉପରେ ମାଡ଼ିଗଲା। ଆଉ ବାଇକ୍କୁ ଏଭଳି ଭାବେ ଧକ୍କା ଦେଇଛି ହାଇୱା, ଯାହାଫଳରେ ବାଇକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ସେ ଦୁର୍ଘଟଣା ଦୃଶ୍ୟକୁ ଦେଖିପାରୁଥିବେ। ଆଉ ବଡ଼ ଦୁଃଖର କଥା ଯେ ଏଭଳି ଦୁର୍ଘଟଣାରେ ବାଇକ୍ ଚାଳକ ଜଣକ 15 ଫୁଟ ଦୂରକୁ ଛିଟିକି ପଡ଼ିଥିଲେ। ଆଉ ଯୁବକର ଅବସ୍ଥା ଏଭଳି ହୋଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଏହି ରାସ୍ତାରେ ଅକାଳରେ ଚାଲିଗଲା ଦେବାଶିଷର ଜୀବନ। ଟିକେ ଦେଖୁନାହାନ୍ତି, ଏଭଳି ଭୟଙ୍କର ଦୁର୍ଘଟଣାକୁ ଦେଖି ମହୁଲ ତୋଳୁଥିବା ଲୋକେ ବି କିଛି ବୁଝିପାରିଲେନି, ସମସ୍ତେ ଭୟଭୀତ ହୋଇଗଲେ। ହାଇୱା ତଳେ ପଡ଼ି ରହିଛି ଦେବାଶିଷର ବାଇକ୍, ଆଉ ବାଇକ୍ଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ଭୟଭୀତ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଗଙ୍ଗଲା ଗ୍ରାମ ପଞ୍ଚାୟତ ନିକଟରେ। ହାଇୱା ସହ ବାଇକ୍ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଗଲା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ମାଥିଲ ବ୍ଲକ ଚାଉଳମେଣ୍ଟି ଗାଁର ରାଜେଶ ମାଟାମଙ୍କ ପୁଅ ଦେବାଶିଷ ମାଟାମ। ତାଙ୍କର ବୟସ ହେଉଛି 22 ବର୍ଷ। ଆଉ 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଏ ମା ଜଣକ ରାସ୍ତାରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ସୂଚନା ଅନୁଯାୟୀ ଦେବାଶିଷ ମାମୁଁ ଘର ଗଙ୍ଗଲା ବୁଲିବାକୁ ଆସିଥିଲେ, ଆଉ ସକାଳୁ ସକାଳୁ ମାମୁଁ ଘରୁ ବାହାରି ପଡ଼ିଥିଲେ ଘରକୁ। କିଛି ବାଟ ଗଲା ପରେ ଘଟିଛି ଏଭଳି ଦୁର୍ଘଟଣା, ଯାହାଫଳରେ ବାଇକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବାଇକ୍ ଚାଳକ ଜଣକ 15 ଫୁଟ ଦୂରକୁ ଛିଟିକି ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ସଙ୍ଗେ ସଙ୍ଗେ ଦେବାଶିଷକୁ ପାଣ୍ଡୁରିପାଣି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏହାପରେ ଦେବାଶିଷକୁ ବିଶାଖାପାଟଣା ନେଉଥିବା ବେଳେ ଦେବାଶିଷର ମୃତ୍ୟୁ ହୋଇଗଲା। ଏଭଳି ଦୁର୍ଘଟଣାରେ ଉତ୍ତ୍ୟକ୍ତ ଲୋକେ ଗଙ୍ଗଲାଠାରେ ରାସ୍ତା ଅବରୋଧ କରିଥିବାରୁ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।